ଭାରତରେ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସଂସ୍କରଣ। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ତରଫରୁ ସୂଚନା ମିଳୁଛି। କୋଭିଡର ଦ୍ୱିତୀୟ ଲହର ପରେ ଭାରତରୁ ୟୁଏଇକୁ ସ୍ଥାନାନ୍ତର କରାଯାଇଥିଲା ଆଇପିଏଲ୍। ୟୁଏଇରେ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। 2022 ଆଇପିଏଲ୍ରେ ଆଉ ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ଦୁଇଟି ନୂଆ ଟିମ୍ ସାମିଲ ହେବେ। ନୂଆ ଟିମ୍ ଯୋଡ଼ି ହେବା ଦ୍ୱାରା ଆସନ୍ତା ଆଇପିଏଲ୍ ଅଧିକ ରୋମାଞ୍ଚ ଭରା ହେବ। ଏପଟେ 2022 ଆଇପିଏଲ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି। କହିଛନ୍ତି, 2022ରେ ମୁଁ ଚେନ୍ନାଇ ପକ୍ଷରୁ ଖେଳିବି କି ନାହିଁ ତା ଉପରେ ବିଚାର କରିବି। ଏଥିପାଇଁ ବହୁ ସମୟ ରହିଛି, କେହି ବ୍ୟସ୍ତ ହେବାର କାରଣ କିଛି ନାହିଁ ବୋଲି ଧୋନି କହିଛନ୍ତି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ 2021 ଆଇପିଏଲ୍ରେ ଚାମ୍ପିୟନ ହୋଇଛି ଏବଂ ଏହି ସମୟରେ ଧୋନି ପରୋକ୍ଷରେ 2022 ଆଇପିଏଲ୍ ଖେଳିବେ ବୋଲି କହିଥିଲେ। 2008ରୁ ଧୋନି ଚେନ୍ନାଇର ଅଧିନାୟକ ଭାବରେ ଖେଳି ଆସୁଛନ୍ତି। ଧୋନିଙ୍କ ନେତୃତ୍ୱରେ ସିଏସ୍କେ ଚାରିଥର ଆଇପିଏଲ୍ ଟ୍ରଫି ହାତେଇଛି।
Are there for. When we are not doing well, when we are not there, they backed us. I've always planned my cricket. My last game that I played was in Ranchi. The ODI version, the last home game was at my hometown in Ranchi. So hopefully my last T20, it will be in Chennai.